ଘରୁ ଇଲେକ୍ଟ୍ରି ମିଟର କାଢି ଫିଙ୍ଗିଦେଲେ ଚାଷୀ। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଶତାଧିକ ଚାଷୀ ଘରୁ ଇଲେକ୍ଟ୍ରି ମିଟର କାଢି ବିଦ୍ୟୁତ ଅଫିସ ଆଗରେ ଫିଙ୍ଗିଛନ୍ତି। ଚାଷୀଙ୍କ ଅଭିଯୋଗ ହେଲା, ସ୍ମାର୍ଟ ମିଟର ଯୋଗୁଁ ବଢୁଛି ବିଦ୍ୟୁତ ବିଲ୍। ଚାଷୀଙ୍କୁ ବିଦ୍ୟୁତ ପାଇଁ ହଟହଟା ହେବାକୁ ପଡୁଛି। ଘରେ ଝିଅ ବୋହୂ ଥିବାବେଳେ ବିଦ୍ୟୁତ କର୍ମଚାରୀ ଘର ଭିତରେ ପଶି ଫାଇନ୍ କାଟୁଛନ୍ତି। ସମସ୍ୟା ସମ୍ପର୍କରେ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରହିଛୁ ଭଟଲି ନିର୍ବାଚନ ମଣ୍ଡଳୀ ଭଟଲି ବ୍ଲକର ଯେଉଁ ଟାଟା ପାୱାରର କାର୍ଯ୍ୟାଳୟ ରହିଛି ସେଇ ସମ୍ମୁଖରେ। ଆପଣଙ୍କୁ ଦେଖେଇବେ ଏଇ ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ TPWODL Tata ପାୱାରର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ବର୍ତ୍ତମାନ ଅନେକ ଚାଷୀ ଏବଂ ଯେଉଁ ରହିଛନ୍ତି ଚାଷୀଙ୍କ ପରିବାର ଲୋକେ ତାଙ୍କର ମିଟର ଗୁଡ଼ିକ ଖୋଲିକିରି ଆଣିକିରି ଫିଙ୍ଗାଫୁଙ୍ଗି କରିଛନ୍ତି। ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଛି ସେମାନଙ୍କ ମଧ୍ୟରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ କିଛି ସାଧାରଣ ଜନତା ଯେଉଁମାନେ ଚାଷୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କାଁ ହେଲା ଯେ ମିଟରକେ ଖୋଲିକିରି ଆଣିକିରି ପକେଇ ଦେଇଛନ୍ ଆଜ୍ଞା?
ଇ ୟୁନିଟ୍ରେ ପୁରା 100 ଟଙ୍କାରେ ପଇସା ନଉଛେ ଆମର୍ନୁ, ଯାହା ପାରି ତାଇ ପଇସା ନଉଛେ, ଆମେ ଏଇଟାକେ ପଇସା ଦେଇ ନା ପାରୁ ଆଉ।
ତ ଇହା ଯେନ୍ ଟାଟା ପାୱାରକେ ଛାଡ଼ି ଦେଇଛନ୍, ଯେନ୍ ମାନେ କି ଏନ୍ତା ଅତ୍ୟାଚାର କରୁଛନ୍ ଆମର ଅଞ୍ଚଳରେ। ଆମର ଅଞ୍ଚଳରେ ସାଧାରଣ ଲୋକମାନେ ଜୀବନଯାପନ କରୁଛନ୍। ଯୁଡ଼େ ବଲ୍ ଗୁଟେ ପଙ୍ଖା ଚଲାଲେ ବି 1800 2000 ଟଙ୍କା ବିଲ୍ ଆସିଛେ। ତ ସାଧାରଣ ଲୋକ ଅଛୁ, ତ ଆମେ ଯେହେତୁ ହୀରାକୁଦ ଅଞ୍ଚଳର ଲୋକ ଆଉଁ, ଆମର ଇ ଅଞ୍ଚଳ ଲାଗି କମ୍ ସେ କମ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରାଯାଉ। ପାଣି ଯେନ୍ତା ନିହାତି ଦରକାର, ଇଲେକ୍ଟ୍ରିକ୍ ବିଲ୍ ଆମକୁ ବୁଝିଲେ କି ଆମେ ବିସ୍ଥାପିତ ଅଞ୍ଚଳର ଲୋକ ବହୁତ ଅଛୁ, ଇନ ହୀରାକୁଦ ବିସ୍ଥାପିତ ହେଇକିରି ଅଛୁ ବରଗଡ଼ ଅଞ୍ଚଳରେ। ତ ଆମକୁ ଇଲେକ୍ଟ୍ରିଟା ନିହାତି ଦରକାର। ପାଣି ଆର୍ ଇଲେକ୍ଟ୍ରିକ୍ ନି ହେଲେ ଆମେ ଚଲି ନି ପାରୁ। ସେଥିର୍ଲାଗି ଟାଟା ପାୱାର ଅତ୍ୟାଚାର ଲାଗି ଆମେ ଆନିକିରି।
କୁ ନେଇକିରି ଲୋକଙ୍କର ବିକ୍ଷୋଭ। ଆପଣ ବିଭିନ୍ନ ଯେଉଁ ଘରେ ରହିଛି, ଘରେ ମିଟର ଗୁଡ଼ିକ ଖୋଲି ଦିଆହେଇଛି, ଚାଷ ଜମିରେ ମିଟର ଗୁଡ଼ିକ ଖୋଲି ଦିଆହେଇଛି। ମିଟର ଆପଣ ରିଡ଼ିଂ ଯଦି କଥା କହିବେ ତାହେଲେ ମିଟରର ଚକ ଯେତିକି ଘୁରୁଛି ବିଲ୍ ମଧ୍ୟ ସେମିତି ବଢ଼ୁଛି। ସେଇଭଳି ହିସାବରେ ଆପଣ କ'ଣ କହିବେ ଆଜ୍ଞା? ମିଟରର ଚକ ଘୁରୁଛି ଏବଂ ବିଲ୍ ବଢ଼ୁଛି।
ସେଟା ଆଜ୍ଞା ଆମେ କହମୁ ବିଲ୍ ତ ବଢ଼ୁଛେ, ଲେକିନ୍ ସରକାର ତାର ଉପରେ ଧ୍ୟାନ ଦେବାର କଥା। ସରକାର 300 ୟୁନିଟ୍ ଯେନ୍ କହିଛନ୍, 300 ୟୁନିଟ୍ ଛାଡ଼ କରବାର କଥା। ତାପରେ ଆମେ ଯେନ୍ ଚାଷୀ ବାଲେ ଯେନ୍ ଅଛୁ, ଯେନ୍ତା ପାନି ବୁଲେଇକରି ଯେନ୍ତା 200 ଟଙ୍କା ଦଉଛନ୍ ହେକ୍ଟର ପିଛା ବଛରକ, ସେନ୍ତା ଆମେ ବି ବଛରକ 200 ଟଙ୍କା ଦେବାର ଲାଗି ତିଆର ଅଛୁ।
ମିଟର ରିଡ଼ିଂକୁ ନେଇକରି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି, ସେମାନେ ତାତିଛନ୍ତି। ଆଉ ସମସ୍ତେ ଏକତ୍ରିତ ହେଇକରି ଆଜି TPWODL କାର୍ଯ୍ୟାଳୟ ଯେଉଁ ବିଦ୍ୟୁତ ବିଭାଗ ରହିଛି ଭଟଲିର, ସେ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କର ମିଟର ଗୁଡ଼ିକ ଫିଙ୍ଗି ଦେଇଛନ୍ତି। ଆଗାମୀ ଦିନରେ ଏଥିପ୍ରତି ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ କ'ଣ ଦୃଷ୍ଟି ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଲା।